ଅବସ୍ଥାରେ ସେ ଅଛନ୍ତି।
ଏ ସଖା, ସଖୀ ମୋର ବସ୍ତ୍ର ଥୋଇ ଦେଇଛି।
ଓ।
ତାର କିଛି ଦୋଷ ନାହିଁ। ଭାଇ କହିଲେ ଯେ ବସ୍ତ୍ର ହରଣ କରିବା। ବସ୍ତ୍ର ହରଣ ବହି କର। ସଖୀ ମୋର ଆସୁଛି। କେମିତି ଆସୁଛି?
କେବେ ସୁନ୍ଦର।
ଆସୁକ ଚୌପଦୀ ବଜେଇ ଆସିବ। କିରେ ଚାରୁ ଚମ୍ପା ବରଣି ମୋ, ଚାରୁ ଚମ୍ପା ବରଣି ମୋ, ଝୁଲି ଝୁଲି ଆସୁଛି ରେ। କେମିତି ଆସୁଛି କି?
କେମିତି ଆସୁଛି?
ସଖା, ସଖୀ ଆଡେ ଅନେଇଛ?
ଓ।
ତା ମୁହଁ ଟିକେ ଟିକେ ଦେଖିଲ।
ଏ ବାପା, ଯେଡ଼େ ସୁନ୍ଦର।
ହଁ?
ଯେଡ଼େ ସୁନ୍ଦର।
କିରେ ଚମ୍ପା ଚାନ୍ଦ ବରଣି ମୋ, ଏ ସଖା, କିରେ ଚମ୍ପା ଚାନ୍ଦ ବରଣି ମୋ, ଖିଲି ଖିଲି ହସୁଛି ରେ। ଇଏ ଯେ ମୋ ସୁନ୍ଦରୀ। ବାଙ୍କା ଦାସ ଗଲେ। ଗାୟକ ଉଦୟନାଥ ରଥ ଶର୍ମା ଆସିବେ। କଣ କହିଲେ ଜାଣିଛ?
କଣ କହିଲେ?
ଏମିତି ସୁନ୍ଦରୀ ବ୍ରହ୍ମାଣ୍ଡରେ ନାହାନ୍ତି।
କୋଉ ବ୍ଲକରେ ତ ନାହାନ୍ତି ଆଉ।
ବ୍ଲକରେ ମିଳିବେ ନା?
ନା।
ଇଏ ଆମ ବ୍ଲକର।
ହଁ।
ଏ ସଖା, ଏ ନଗରୀ ଭିତରେ ନାହିଁ ସଖା।
ଓ। ଓ।
ଇଏ ମୋର। କିରେ ନଗରୀ ଭିତରେ ନାହିଁ ଏପରି ନାଗରିକ। କାହିଁକି ଜାଣିଛ?
କାହିଁକି?
ସୁନ୍ଦରୀ ମୋର ଭାରି ଫୁଲେଇ।
ହଁ। ଟିକେ ଫୁଲେଇ। ଟିକେ ଫୁଲେଇ।
କଣ କରୁଛି ଜାଣିଛ?
ଯାହା ଦେଖେ ଦେଖେ ପିଇ ଦଉଛି।
ହଁ?
ହଁ।
କିରେ ଚାଲୁଥିବ ଝୁଣ୍ଟୁଥିବ ଦାନ୍ତର ଫୁଟୁଥିବ। ଚାଲୁଥିବେ ଝୁଣ୍ଟୁଥିବେ ଦାନ୍ତର ଫୁଟୁଥିବେ। ଚାଲୁଥିବ ଝୁଣ୍ଟୁଥିବ ଦାନ୍ତର ଫୁଟୁଥିବ। ଚାଲୁଥିବେ ଝୁଣ୍ଟୁଥିବେ ଦାନ୍ତର ଫୁଟୁଥିବେ। ସଖା, ଅନେଇକି ଦେଖୁଛି, ମୁଁ ତାକୁ ଦେଖୁଛି କି ନାହିଁ?
ଉଣ୍ଡୁଛି।
ଆଁ?
ଉଣ୍ଡୁଛି।
କିରେ ଓହଳି ଦୁଆର ପରା, କିରେ ଓହଳି ଦୁଆର ପରା, ଦୃଷ୍ଟି ରହିଥିବ ଆଗେ। ଫୁଲେଇ ଯାହାକୁ କହନ୍ତି। କଣ କରୁଛି ଜାଣିଛ?
କଣ କରୁଛି?
କିରେ କାଖରେ ପାଣି ମାଠିଆ ହେଉଥିବ ଠିଆ ଠିଆ। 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 ଇଏ ଆମ
ଠିଆ ହେଇକି ଦେଖୁଛି ଆଉ। ପଛକୁ ଆଗ ଚାହୁଁଛି କୁଆଡେ ଅଛନ୍ତି।
କାହିଁକି ଦେଖୁଛି?
ହଁ।
ମୁଁ ତାକୁ ଦେଖୁଛି କି ନାହିଁ?
ହଁ।
ସଖା, ମୁଁ ଯୋଉଠି ଥିଲେ ତାଙ୍କର।
ଓ। ହଁ।
ଏଁ?
ଏ ନାଣ୍ଡି ହକା।
ନାଣ୍ଡି ଏକା ତମର।
କିରେ ଓହଳି ଦୁଆର ପରା, ଓହଳି ଦୁଆର ପରା, ଦୃଷ୍ଟି ରହିଥିବ ଆଗେ। ଏ ସଖା, ଏ ଆମ ସୁନ୍ଦରୀ।
ହଁ।
ଏଁ?
ହଁ।
ସୁନ୍ଦରୀ ବର୍ଣ୍ଣନା ହଉଛି।
ହଁ।
ସଖୀ, ଗାୟକ ଚାରି, ବାୟକ ଚାରି, କବି ଚାରି, ପ୍ରବନ୍ଧ ଚାରି ଆସିବ।
ଓ। ହଁ। ଆଚ୍ଛା।
ସୁନ୍ଦରୀ ବର୍ଣ୍ଣନା କରିବି।
ହଁ।
ଏ ସଖା, ପ୍ରଥମେ ବାୟକ ଆସିବେ।
ଓ।
ଏଁ? ଗାୟକ ଚାରି ପ୍ରଥମେ ଆସିବେ।
ଆଚ୍ଛା।
ସଖା, କିଲୋ ଅନନ୍ତ ମହିମଣ୍ଡଳା।
ଓ।
ଏ ସଖା, କିରେ ଅନନ୍ତ ମହିମଣ୍ଡଳା, ଆସନି ସାଗର ଦଳା।
ଓ।
ସଖା, ମତେ ଟିକେ ଅନାଅ।
ଓ। ହଁ।
କିରେ ମଦନ ସରେ ସରିଲି। ଏ ସଖା, କିରେ ମଦନ ସରେ ସରିଲି, ପରମାନନ୍ଦ କୋଳେ ଘେରା।
ଓ।
ଦେଖିଛି। ଏ ସଖା, ସଖୀ ମୋର ଥାଉ, ହେତିକି ବର୍ଣ୍ଣନା ହବ ସୁନ୍ଦର। ଆଗକୁ ଯିବା। ଆଁ?
ହଁ।
ସଖୀଟି ମୋର ଭାରି ଫୁଲେଇ ଲୋ ଝିଅ।
କିଏ କିଏ ଆସିଲେ?
ଆଁ?
କିଏ କିଏ ଆସିଲେ? ଯୋଉ ଜଗନ୍ନାଥ ଠାକୁର।
ଆଜ୍ଞା, ମୁଁ ଯାହା ଗାଇଲି ତାକୁ କହିଲି।
ଜଗନ୍ନାଥ।
ସଖା, ହେ ସଖା, ତାହେଲେ ସଖୀ ମୋର ଭାରି ଫୁଲେଇ।
ହଁ।
ଆଁ?
ହଁ।
ଫଗୁଣର ସାତ ରଙ୍ଗେ ସଖା, ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହେଉଛୁ କେତେ ଫୁଲେଇ ଆଲୋ ମୋ ରାଧିକା ମାଇ, ହେଉଛୁ କେତେ ଫୁଲେଇ ଆଲୋ ମୋ ରାଧିକା ମାଇ, ହେଉଛୁ କେତେ ଫୁଲେଇ ଆଲୋ ମୋ ରାଧିକା ମାଇ। ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ। ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ। ସଖା, ଯୋଉଠି ସଖୀ ଅଛନ୍ତି ସେଠି ମୁଁ ଅଛି।
ଓ। ହଁ। ହଁ।
ବାୟା ବାବା ବାୟା ଗୀତାରେ ପଦେ କହିଲେ।
କଣ କହିଲେ?
କଣ କହିଲେ ଜାଣିଛ?
କଣ କହିଲେ?
କିରେ, କୃଷ୍ଣ ଥିଲେ ରାଧା ଥାନ୍ତି ନିତ୍ୟ ତାଙ୍କ ପାଖରେ, ନିତ୍ୟ ତାଙ୍କ ପାଖରେ। ରାଧା କୃଷ୍ଣଙ୍କର ଲାଗିଛି ଭେଟ ପ୍ରତି ରାଧା ଭାବ ରାଧା ନାମରେ ହୋଇଥାଏ ଆଘାତ, ହୋଇଥାଏ ଆଘାତ। ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ। ସଖା, ସଖୀ ମୋର ସ୍ନାନ କରିବାକୁ ଯାଇଛି। ମୋ ଜୀବନ ଧନ୍ୟ ହେଇଗଲା।
ହଁ।
ସଖୀକି ଦେଖିବି।
ତମେ ବି ଦେଖିବାକୁ ପ୍ରସ୍ତୁତ।
ଆଁ?
ତମେ ବି ଦେଖିବାକୁ ପ୍ରସ୍ତୁତ।
ଏ ସଖା, କହିଲି ପୁରା ଭାଗ୍ୟରେ ଥିଲେ ଏମିତି ସଖୀ ମିଳନ୍ତି।
ଓ। ହଁ।
ଆଁ?
ହଁ।
ମୁଁ କେତେ ଜନ୍ମ ତପସ୍ୟା କରିକି ଆସିଛି।
ହଁ।
ସନ୍ଥକୁ ପାରିବି, ଦୁଷ୍ଟଙ୍କୁ ଦଳିବି, ସେଥିପାଇଁ ମର୍ତ୍ତ୍ୟର ଅବତାର ମୋର।
ହଁ। ହଁ।
ଆଁ?
ହଁ।
ସଖା, କଣ କହିଲେ ଜାଣିଛ?
ଓ।
ଧନ୍ୟ ଧନ୍ୟ ମୋର ଜୀବନ, ଧନ୍ୟ ମୋର ନୟନ, ଯମୁନା ତରଙ୍ଗେ ଫୁଟିଛି ଆଜି ସୁନା। ଗୋପୀ ତାହେଲେ ବସ୍ତ୍ର ଥୋଇ ଦେଇଛନ୍ତି।
ହଁ।
ସଖା, ତମେ ଯିବ ନା ଯିବନି?
ଆମେ ଯିବୁ କୁଆଡେ କି?
ଯିବ ସାଙ୍ଗରେ?
ତମ ପଛରେ ତ ଆମେ ଦେଖିବୁ, ଆଉ କଣ କି?
ହେ ସଖା, କଣ କରିଛନ୍ତି ଜାଣିଛ?
ଓ। କଣ କରୁଛୁ?
ଉଲଗ୍ନ ହୋଇର ଗୋପିଆ ବସ୍ତ୍ର।
ମୋ ନାଁରେ ମୋ ମା ଆଗରେ ମାନେ ସବୁଦିନ କହୁଛନ୍ତି। ମା ମତେ କଣ କରୁଛନ୍ତି ଜାଣିଛ ସଖା? ସତ ମିଛ କହି ଗୋପୀଏ
ନେଇଯା ହେଲା। ତୁ ନେ ମ ଦୁଃଖୀଟା।
ବସ୍ତ୍ର ବାହାର ଉପରକୁ ନେଇଗଲେ ପ୍ରଭୁ, ପବନ ନେଇଗଲା। କଣ କଲେ ଜାଣିଛ?
ଆଜି ଯିବେ ତ ପିନ୍ଧିକି, ଆଉ କଣ କଲେ?
ଆଁ?
ଆଜି ପିନ୍ଧିକି ଯିବେ।
ପିନ୍ଧିକି ଯିବେ।
ହଁ।
ମାୟା କରି କୃଷ୍ଣ ବସ୍ତ୍ରକୁ କଦମ୍ବରେ ବାନ୍ଧି, ବଂଶୀ ବଜାଇଲେ କଦମ୍ବ ଦୁଇ। ତାହେଲେ ପ୍ରଭୁ ବଂଶୀ ବଜାଉଛନ୍ତି।
ହଁ।
ଆଁ?
ହଁ।
ଏ ବଂଶୀ